ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଟ୍ରାଭେଲ୍ କରିଛି ଭୁବନେଶ୍ୱରରୁ କଟକକୁ। ତ ତା ମଝିରେ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ହେଲ୍ଥ ବିଷୟରେ ଟପିକ୍ରେ କାହିଁକି ଡିସ୍କସ୍ ନ ହେବ। ୟୁଜୁଆଲି ମୋର କ୍ଲିନିକାଲ୍ ପ୍ରାକ୍ଟିସ୍ରେ ମୁଁ ଏମିତି ବହୁତ ସାରା ପେସେଣ୍ଟସ୍ ଦେଖିଥାଏ ଯାହାଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥାଏ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ର ମାନେ ମିନିଂ ହେଉଛି ତାର ଗୋଟେ ବହୁତ ବଡ଼ ସ୍ପେକ୍ଟ୍ରମ୍ର ରୋଗ ଥାଏ। ଆମର ୟୁଜୁଆଲି ଷ୍ଟୋମାକ୍ ମୁଁ ପକେଇଦେବି, ଆମର ଯେଉଁ ପାକସ୍ଥଳୀର ଆନାଟମି କେମିତି ଥାଏ, ଆମର ଷ୍ଟୋମାକ୍, ଡିଓଡେନମ୍ ଆଉ ତାପରେ ଆମର ଆସେ ଜେଜୁନମ୍, ଆଇଲିୟମ୍, ଏଇଟା ସବୁ ସ୍ମଲ୍ ଇଣ୍ଟେଷ୍ଟାଇନ୍। ତ ୟୁଜୁଆଲି ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ରୋଗ ଥାଏ ତା ଗ୍ୟାଷ୍ଟ୍ରାଇଟିସ୍ ପାଇଁ ହେଇପାରେ, ନହେଲେ ଡିଓଡେନାଇଟିସ୍ ପାଇଁ ହେଇପାରେ, ଅର୍ ଏଲ୍ସ ଗ୍ୟାଷ୍ଟ୍ରୋଡିଓଡେନାଇଟିସ୍ ଦୁଇଟା ପାଇଁ ହେଇପାରେ। ଆଉ ତାର ଆଉ ଗୋଟେ ରିଲେଟେଡ୍ ସିମ୍ପଟମ୍ ହେଉଛି ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ, ବା ଆମର ଯେଉଁ ଗ୍ୟାଷ୍ଟ୍ରିକ୍ କଣ୍ଟେଣ୍ଟ ଥାଏ ବା ଆମର ଯେଉଁ ପାକସ୍ଥଳୀ ଭିତରେ ଯାହା ବି ସବୁ ଅଛି, ଏସିଡ଼ିକ୍ ଜିନିଷ ଅଛି, ତା ଯଦି ଆପଣଙ୍କର ଇସୋଫାଗସକୁ ପଳେଇ ଆସେ ତାକୁ ଆମେ ଗ୍ୟାଷ୍ଟ୍ରୋ ଇସୋଫାଜିଆଲ ରିଫ୍ଲକ୍ସ ବୋଲି କହିଥାଉ, ବା ଯେଉଁଟା GERD ବା GORD ତାକୁ ବି କୁହନ୍ତି, ସେଇ ରୋଗ ଆମେ କହିଥାଉ। ତ ଏଇ ରୋଗର ସିମ୍ପଟମ୍ କ'ଣ? ଆପଣଙ୍କର ପେଟର ଉପର ଭାଗରେ ପେନ୍ ହେବା, ବା ଆପଣ ରାତିରେ ଶୋଇଥିବେ ଆପଣଙ୍କର ଛାତି ଆଡ଼କୁ କିଛି ଗୋଟେ ଉଠି ଆସିବା, ରାତିରେ କାଶ ହେବା, ସେଇ ଖଟାଳିଆ ହାକୁଡ଼ି ହେବା, ଏଇସବୁ ଭଳି ସିମ୍ପଟମ୍ ହେଇଥାଏ। ଏବଂ କେତେକ କେସ୍ରେ ସିମ୍ପଟମ୍ସ ଏମିତି ଥାଏ କି ଆପଣଙ୍କର ସେଇ ପେନ୍ଟି ଖାଇସାରିଲେ ଅଧିକ ପେନ୍ ହେଉଥିବ, ଯାହାକି ୟୁଜୁଆଲି ଟିପିକାଲି ଗ୍ୟାଷ୍ଟ୍ରାଇଟିସ୍ରେ ଆମେ ଦେଖିବାକୁ ପାଇଥାଉ, ବା ଯଦି ଆପଣଙ୍କର ଷ୍ଟୋମାକ୍ରେ ଇନଫ୍ଲାମେସନ୍ ହେଇଥିବ ସେଇ କେସ୍ରେ ଦେଖିବାକୁ ପାଇଥାଉ। ଆଉ ଯଦି ଆପଣଙ୍କର ଖାଇସାରିଲା ପରେ ପେନ୍ଟି କମି ଯାଉଥିବ, ଦେନ୍ ଆମେ ସେଇଭଳି ପେନ୍ଟି ଆମେ ୟୁଜୁଆଲି ଡିଓଡେନାଇଟିସ୍ କେସ୍ରେ ଦେଖିବାକୁ ପାଇଥାଉ। ସେଥିପାଇଁ ଯେଉଁ ବି ଗ୍ୟାଷ୍ଟ୍ରାଇଟିସ୍ ପେସେଣ୍ଟ ୟୁଜୁଆଲି ଥାନ୍ତି ସେମାନେ ଖାଇବା ଡରନ୍ତି ବା ଖାଇବାକୁ ଡରନ୍ତି, କାହିଁକିନା ଖାଇଲେ ତାଙ୍କର ପେନ୍ ଅଧିକ ହୁଏ। ସେଥିପାଇଁ ସେମାନେ ୟୁଜୁଆଲି ଲିନ୍ ଆଣ୍ଡ ଥିନ୍ ଥାନ୍ତି, ପତଳା ଥାନ୍ତି। କିନ୍ତୁ ଯଦି ଡିଓଡେନାଇଟିସ୍ ପେସେଣ୍ଟ ଆମେ ଦେଖିବା ତାହେଲେ ସେମାନେ ମୋଟା ଥାନ୍ତି, କାହିଁକିନା ଖାଇଲେ ତାଙ୍କର ପେନ୍ କମି ଯାଉଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହିଁ ଡାକ୍ତର ସାର୍ଥକ ଶତପଥୀ, ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଅଧ୍ୟାୟରେ। ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ମୁଁ ହେଲ୍ଥ ବିଷୟରେ ଏଇଭଳି ଭାବରେ ଛୋଟ ଛୋଟ ଟପିକ୍ସରେ ଭିଡ଼ିଓସ୍ ବନେଇଥାଏ ଏବଂ ମୁଁ ଚାହେଁ ନାହିଁ ଆପଣମାନେ କୌଣସି ବି ଟପିକ୍ସରେ ପଛୁଆ ରୁହନ୍ତୁ, ସେଥିପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଲୋକମାନେ ଗ୍ୟାଷ୍ଟ୍ରିକ୍ ରୋଗକୁ ବହୁତ ଇଗ୍ନୋର କରନ୍ତି ବା ତାଙ୍କର ଏଇସବୁ ସିମ୍ପଟମ୍ସକୁ ଇଗ୍ନୋର କରନ୍ତି, ଆଉ ୟୁଜୁଆଲି ଇଗ୍ନୋର କରିବା ଫଳରେ ଏହା କମ୍ପ୍ଲିକେସନ୍ସ ହେଇଥାଏ। କମ୍ପ୍ଲିକେସନ୍ସ ଯେମିତିକି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପରଫୋରେସନ୍ ହେଇପାରେ, କିମ୍ବା ଆପଣଙ୍କର ଡିଓଡେନମ୍ ବା D1 ବା ଡିଓଡେନମ୍ର ଯେହେତୁ ଚାରିଟା ପାର୍ଟ ଥାଏ, ତାକୁ ଆମେ D1 2 3 4 କଲି ଆମେ ନାମକରଣ କରିଥାଉ। ତ D1ରେ ପରଫୋରେସନ୍ ହେଇପାରେ କିମ୍ବା ଗ୍ୟାଷ୍ଟ୍ରିକ୍ ଆଣ୍ଟ୍ରମ୍ରେ ପରଫୋରେସନ୍ ହେଇପାରେ। ତ ପରଫୋରେସନ୍ ହେଇକି ବି ପ୍ରେଜେଣ୍ଟ କରନ୍ତି ଏବଂ ସେଇଟା ଗୋଟେ ଏମର୍ଜେନ୍ସି କଣ୍ଡିସନ୍, ଯେଉଁଟାକି ଆମକୁ ଏମର୍ଜେନ୍ସିରେ ସର୍ଜରୀ କରିବାକୁ ପଡ଼ିବ ଜୀବନ ବଞ୍ଚାଇବା ପାଇଁ, କାହିଁକିନା ଏଥିରେ ଗ୍ୟାଷ୍ଟ୍ରିକ୍ ଏବଂ ଡିଓଡେନମ୍ର କଣ୍ଟେଣ୍ଟ ଆପଣଙ୍କର ପେଟ ସାରା ଖେଳି ଯାଇଥାଏ ଏବଂ ଏହା ପୂଜରେ ଭର୍ତ୍ତି ହେଇଯାଇଥାଏ, ଯାହାକୁ ଆମେ ପାୟୋପେରିଟୋନିୟମ୍ ବୋଲି କହିଥାଉ, ଯାହା ଗୋଟେ ଏମର୍ଜେନ୍ସି କଣ୍ଡିସନ୍ ଏବଂ ଏଥିରେ ଲାଇଫ୍ ରିସ୍କ ମଧ୍ୟ ଥାଏ। ତ ସେଥିପାଇଁ କେବେ ବି ଗ୍ୟାଷ୍ଟ୍ରିକ୍ ରୋଗକୁ ଇଗ୍ନୋର କରନ୍ତୁ ନାହିଁ। ଏବଂ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଗ୍ୟାଷ୍ଟ୍ରାଇଟିସ୍ ବା ଗ୍ୟାଷ୍ଟ୍ରିକ୍ ରୋଗ ୟୁଜୁଆଲି ଲାଇଫଷ୍ଟାଇଲ୍ ରିଲେଟେଡ୍ ହିଁ ହେଉଛି। ଲୋକମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି, ଲୋକମାନେ ସ୍ମୋକିଂ କରୁଛନ୍ତି, ତାଙ୍କର ଖାଇବା ପିଇବା ଠିକ୍ ନାହିଁ, ତେଲ ମସଲା ବେଶୀ କନଜ୍ୟୁମ୍ କରୁଛନ୍ତି, ପାଣି ଠିକ୍ରେ ପିଉନାହାନ୍ତି, ଠିକ୍ରେ ନିଦ କମ୍ପ୍ଲିଟ୍ କରୁନାହାନ୍ତି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ସେମାନେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆପଣଙ୍କର ମାନେ ଯଦି ଆପଣଙ୍କର ଏଇଭଳି ସମସ୍ୟା ଅଛି ତାହେଲେ ନିକଟସ୍ଥ ସର୍ଜନଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଆପଣଙ୍କର ଟ୍ରିଟମେଣ୍ଟ କରାନ୍ତୁ, ଇଗ୍ନୋର କରନ୍ତୁ ନାହିଁ। ଏବଂ ଗ୍ୟାଷ୍ଟ୍ରିକ୍ ରୋଗର ଆଉ ଗୋଟେ ଲାଇଫଷ୍ଟାଇଲ୍ ତ ଥାଏ ଅଧିକାଂଶ ପାର୍ଟରେ ମୁଁ ଯାହା ଦେଖୁଛି, କିନ୍ତୁ ଆଉ ଗୋଟେ ଜିନିଷ ବି ଥାଏ, ତାହା ହେଉଛି ଏଚ୍ ପାଇଲୋରି ବା ଗୋଟେ ଏଚ୍ ପାଇଲୋରି ଗୋଟେ ଜୀବାଣୁ, ଯାହାର ଇନଫେକ୍ସନ୍ ଦ୍ୱାରା ମଧ୍ୟ ଗ୍ୟାଷ୍ଟ୍ରାଇଟିସ୍ ହେଇଥାଏ ବା ଗ୍ୟାଷ୍ଟ୍ରିକ୍ ରୋଗ ହେଇଥାଏ ଏବଂ ଏହା ଗୋଟେ ସିମ୍ପଲ୍ ଆଣ୍ଟିବାୟୋଟିକ୍ ଦ୍ୱାରା କ୍ୟୁଅର୍ ହେଇପାରେ। କିନ୍ତୁ ଯଦି ଆମେ ଏହାକୁ ଇଗ୍ନୋର କରିବା ତାହେଲେ ଏହା ପରବର୍ତ୍ତୀ କ୍ଷେତ୍ରରେ କ୍ୟାନ୍ସର ମଧ୍ୟ କରିବାର କ୍ଷମତା ରଖିଥାଏ। ସେଥିପାଇଁ ଯଦି ଆପଣଙ୍କ ଗ୍ୟାଷ୍ଟ୍ରିକ୍ ରୋଗ ଅଛି ବା ସମସ୍ୟା ରହିଛି ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଚିକିତ୍ସା କେମିତି କ'ଣ କରିବେ ତାହା ଆପଣଙ୍କର ଡାକ୍ତରମାନଙ୍କ ସହିତ ବା ନିକଟସ୍ଥ ଡାକ୍ତର ଯିଏ ବି ଅଛନ୍ତି ତାଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଆପଣଙ୍କର ଚିକିତ୍ସା କରନ୍ତୁ। ହଁ, ଗୋଟେ ଛୋଟ ଗ୍ୟାଷ୍ଟ୍ରିକ୍ ରୋଗ ହେଇଛି କହି ଇଗ୍ନୋର କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଶରୀର ଆପଣଙ୍କର ରେସ୍ପନ୍ସିବିଲିଟି ଏବଂ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବି ସିମ୍ପଟମ୍ ରହୁଛି ଆପଣଙ୍କର ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ ନିଶ୍ଚିତ ଭାବରେ କରନ୍ତୁ। ହଁ, ଗୋଟେ ଗ୍ୟାଷ୍ଟ୍ରିକ୍ ରୋଗ ହେଇଛି, ଆପଣ ଯାଇକି ଗୋଟେ ମେଡ଼ିସିନ ଦୋକାନରୁ ମେଡ଼ିସିନ ଆଣିକି ଖାଆନ୍ତୁ ନାହିଁ, କାହିଁକିନା ମେଡ଼ିସିନ ଆଣିକି ଖାଇଦେଲେ ତା ସିମ୍ପଟମ୍ ତ କମିବ, କିନ୍ତୁ ଆପଣଙ୍କର ରୋଗ କେଉଁଥିପାଇଁ ହେଉଛି ତାହା ଠିକ୍ରେ ଧରା ପଡ଼ିବ ନାହିଁ ଏବଂ ଏହା ରିପିଟେଡ଼ଲି ହେବ। ଏବଂ ଗ୍ୟାଷ୍ଟ୍ରିକ୍ ରୋଗ ଯାହାକୁ ହେଇଛି ତାର କଷ୍ଟ ସେ ନିଜେ ଜାଣିଛି, ଧୀରେ ଧୀରେ ଆରମ୍ଭ ହେବ ଏବଂ ପରବର୍ତ୍ତୀ କ୍ଷେତ୍ରରେ ଏହା ଅଧିକ ସିଭିୟର ହେଇ ଚାଲିବ। ତ ମୁଁ ଏଇ ଭିଡ଼ିଓ ଆପଣମାନଙ୍କୁ ବନେଇକି ମୁଁ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ରୋଗର ଟ୍ରିଟମେଣ୍ଟ କହିବିନି, କହିଲେ ବି ଆପଣ ପ୍ରଥମେ ଡାଇଗ୍ନୋସିସ୍ ତ ଆପଣ ନିଜେ ନିଜେ କରିବା ହିଁ ଭୁଲ।
ତ ଯଦି ବି ମୁଁ ଆପଣଙ୍କୁ ଟ୍ରିଟମେଣ୍ଟ କହିଦେବି, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗ ହେଇଛି କି ନାହିଁ ଆପଣଙ୍କୁ ଜାଣିବା ପାଇଁ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଡାଇଗ୍ନୋସିସ୍, ଯଦି ବି ଆପଣ ଗ୍ୟାଷ୍ଟ୍ରିକ୍ ରୋଗ ଆପଣ ଜାଣିପାରୁଛନ୍ତି, ମୁଁ ସବୁ ସିମ୍ପଟମ୍ କହିଦେଲି, ଟ୍ରିଟମେଣ୍ଟ ବି କହିଦେଲି, ତ ଆପଣ କାରଣ କ'ଣ ପାଇଁ ହେଇଛି ତାର ଟ୍ରିଟମେଣ୍ଟଟା ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ରୋଗ କେବେ ଭଲ ହେବନି। ସେଥିପାଇଁ ଯଦି ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଛି, ଏଇଭଳି ସବୁ ପେଟ ପେନ୍, ଛାତି ଜଳିବା, ଏଇସବୁ ଜିନିଷ ଯଦି ରହିଛି, ଆଉ ଆପଣଙ୍କର ଲାଇଫଷ୍ଟାଇଲରେ ସବୁ ମୁଁ ଯେଉଁ ଜିନିଷ ସବୁ କହିଲି, ଯେମିତିକି ଆପଣଙ୍କର ମଦ୍ୟପାନ, ଧୂମ୍ରପାନ, ଆପଣଙ୍କର ପାଣି ଠିକ୍ରେ ପିଇବାନି, ତେଲ ମସଲା ବେଶୀ କନଜମ୍ପସନ୍, ଠିକ୍ ଟାଇମ୍ରେ ଖାଇବା ନାହିଁ, ଏସବୁ ଜିନିଷ ଯଦି ରହିଛି, ନିଶ୍ଚିତ ଭାବରେ ଆପଣଙ୍କ ରିସ୍କ ବଢ଼ିଯାଇଥାଏ ଗ୍ୟାଷ୍ଟ୍ରିକ୍ ସମସ୍ୟା ହେବାର ଏବଂ ଆପଣ ଗ୍ୟାଷ୍ଟ୍ରିକ୍ ରୋଗରେ ଆକ୍ରାନ୍ତ ହେବାର ଆପଣଙ୍କର ଚାନ୍ସେସ୍ ଅଧିକ ଥାଏ। ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ସମସ୍ତଙ୍କର ଅଧିକ ଚାନ୍ସ, କାହିଁକିନା ୟୁଜୁଆଲି ସମସ୍ତେ ୱାର୍କିଂ। ମୁଁ ଯେମିତି ଗୋଟେ ୱାର୍କିଂ, ୟୁଜୁଆଲି ଡାକ୍ତରମାନଙ୍କର ଲାଇଫଷ୍ଟାଇଲ୍ ସବୁଠୁ ଖରାପ ଥାଏ, କାହିଁକିନା ତାଙ୍କୁ ନା ଖାଇବାକୁ ଟାଇମ୍ ମିଳେ ନା ଶୋଇବାକୁ ଟାଇମ୍ ମିଳେ, ସବୁବେଳେ କାମ କରୁଥାନ୍ତି। ତ ସେଇଭଳି ଭାବରେ ଅଧିକାଂଶ ଲୋକମାନେ ନିଜର ପେଟ ପାଟଣା ପାଇଁ ଚାରିଆଡ଼େ ଯିବା ଆସିବା କରିବା, ଖାଇବାର ଟାଇମ୍, ଯେମିତିକି ଲଞ୍ଚ ଟାଇମ୍, ୟୁଜୁଆଲି ଆମେ ଲଞ୍ଚ ସ୍କିପ୍ କରିଥାଉ ବା ଠିକ୍ ଟାଇମ୍ରେ ଲଞ୍ଚ କରୁନଥାଉ, ଲେଟ୍ରେ ଲଞ୍ଚ କରିଥାଉ, ଡିନର ସ୍କିପ୍ କରିଥାଉ, ବ୍ରେକଫାଷ୍ଟ କେବେ କେବେ କରିବାକୁ ଟାଇମ୍ ହୁଏନି, ଜଲ୍ଦି ଜଲ୍ଦିରେ ବାହାରିକି ପଳାଉ, କିମ୍ବା ବାହାରେ ଗୋଟେ କ'ଣ ବରା ପିଆଜି ସିଙ୍ଗଡ଼ା ଖାଇଦେଲୁ, ତେଲ ଛଣାଛଣି ଖାଇଦେଲୁ, କି ଖରାପ ତେଲରେ ତିଆରି ହେଇଥିବା ତରକାରୀ ଖାଇଦେଲୁ, ଏଇସବୁ ଜିନିଷ ଆମେ କରିଥାଉ, ଯାହାକି ଆମକୁ ଆମର ଅଜାଣତରେ ଆମେ ତ କରିଦେଇଥାଉ, ଯେହେତୁ ଆପଣଙ୍କର ଆମେ ଆମର ପେଟ ପାଟଣା ପାଇଁ ଦୌଡ଼ିବା କଥା, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଏହି ଜିନିଷ ହିଁ ଭାରି ପଡ଼ିଥାଏ। ତ ସେଥିପାଇଁ ଯଦି ଏମିତି ସବୁ ଆପଣଙ୍କର ଲାଇଫଷ୍ଟାଇଲ୍ ରହିଛି, ଆମକୁ କିଛି ନାହିଁ, ଆମକୁ କନସିୟସଲି କରିବାକୁ ପଡ଼ିବ। ଆମେ ନିଜେ ହିଁ ଜାଣିଥାଉ ଆମର ଲାଇଫଷ୍ଟାଇଲରେ କ'ଣ ଖରାପ ରହୁଛି, କିନ୍ତୁ ଆମେ ତାକୁ ରିପିଟେଡ଼ଲି କରିଚାଲୁ। ସେଥିପାଇଁ ଯେହେତୁ ଏହା ଗୋଟେ ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିସଅର୍ଡ଼ର, ଆଉ ଆମେ ନିଜେ ନିଜର ଶରୀରକୁ ହିଁ ଖରାପ କରୁଛୁ ଏଇସବୁ ଜିନିଷ କରି, ଏବଂ ଏହାର ଟ୍ରିଟମେଣ୍ଟ ପାଇଁ ପରବର୍ତ୍ତୀ କ୍ଷେତ୍ରରେ ଯେହେତୁ ହଁ ଆମେ ପେଟ ପାଟଣା କଲେ ଆମ ହାତରେ ଦୁଇ ପଇସା ହେଲା, ହଁ ଯିବା ଡାକ୍ତରଙ୍କୁ ଦେଖେଇବା, ଆମେ ଡାକ୍ତରଙ୍କୁ ଦେଖେଇ ଚାଲୁ, ଏମିତି ଚାରିଆଡ଼େ ବୁଲି ଚାଲୁ, ମାନେ ଡକ୍ଟର ସପିଂ କଲା ଭଳିଆ ଚାରିଆଡ଼େ ବୁଲି ଚାଲୁ, କିନ୍ତୁ ଆମର ରୁଟ୍ କଜ୍ ତ ଆମେ ନିଜେ ହିଁ ଠିକ୍ କରିନଥାଉ, ଯାହାଫଳରେ ମେଡ଼ିସିନ ଖାଇଲେ କ'ଣ ହେବ? ମେଡ଼ିସିନ ତ ଆପଣଙ୍କର ସିମ୍ପଟମ୍ କମେଇବ, କିନ୍ତୁ ଆପଣଙ୍କର ଯେଉଁ କାରଣ ପାଇଁ ଆପଣଙ୍କର ସିମ୍ପଟମ୍ ହେଉଛି ତାକୁ ତ ଆପଣଙ୍କୁ ହିଁ ଠିକ୍ କରିବାକୁ ପଡ଼ିବ। ଲାଇଫଷ୍ଟାଇଲ୍ ତ ଆପଣଙ୍କର ଡାକ୍ତର ଆପଣ ଠିକ୍ କରିବେନି ନା, ଆପଣ ନିଜେ ହିଁ ରେସ୍ପନ୍ସିବିଲିଟି ନେଇକି ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। କ'ଣ କ'ଣ ଭୁଲ ହେଉଛି, କ'ଣ ଅସୁବିଧା ହେଉଛି, ତାକୁ ନିଜେ କନସିୟସଲି ଠିକ୍ କରିବାକୁ ପଡ଼ିବ। ଯଦି ଆପଣ ନିଜ ପେଟ ପାଟଣା ପାଇଁ ଏତେ ପରିଶ୍ରମ କରୁଛନ୍ତି, ନିଜ ଶରୀର ପାଇଁ ବି ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, ନହେଲେ ଆପଣ ସୁସ୍ଥ କେମିତି ରହିବେ? ଆଉ ଗୋଟେ ଜିନିଷ ହେଉଛି, ଆମର ୟୁଜୁଆଲି ଲାଇଫଷ୍ଟାଇଲରେ ଆମେ ଏକ୍ସରସାଇଜ କରିବାକୁ ଟାଇମ୍ ପାଇନଥାଉ। ଦେଖନ୍ତୁ, ବହୁତ ଲୋକମାନେ କୁହନ୍ତି ଆମେ ଆସିଲା ବେଳକୁ ଲେଟ୍ ହେଇଯାଉଛି, ଆମେ କାମ ବହୁତ ରହୁଛି, ଆମେ ଟାଇମ୍ ପାଉନୁ। ଏତେ ସବୁ ଜିନିଷ କରିବା କାହିଁକି କରୁଛନ୍ତି? ଆପଣ ନିଜ ଲାଇଫକୁ ବେଟର କରିବା ପାଇଁ ହିଁ କରୁଛନ୍ତି। ଯଦି ଆପଣଙ୍କର ଲାଇଫ ସେଥିରେ ବେଟର ହେଉନି, ଆପଣଙ୍କର ଦେହ ଖରାପ ହେଉଛି, ତାହେଲେ ଆପଣଙ୍କର ସେସବୁ କରିବା ହିଁ କ'ଣ ଦରକାର? ଆଚ୍ଛା, ଛାଡ଼ନ୍ତୁ ସେ କଥା, ସେଇଟା ଆପଣଙ୍କର ପର୍ସନାଲ ଚଏସ୍। କିନ୍ତୁ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଟାଇମ୍ ମିଳୁନି କି ଜିମ୍ ଯିବାକୁ କି କୌଣସି ବି ନିୟରେଷ୍ଟ ଏକ୍ସରସାଇଜ ସ୍ପଟକୁ ଯିବାକୁ ଟାଇମ୍ ମିଳୁନି, ନିଶ୍ଚିତ ଭାବରେ ଆପଣ ଘରେ ଅତି କମ୍ରେ ଅଧଘଣ୍ଟା ଟାଇମ୍ ଦିଅନ୍ତୁ। କାହିଁକିନା ଆମର ଯାହା ବି ଗାଇଡ଼ଲାଇନ୍ସ ରହିଛି ତା ହିସାବରେ ଆମେ ସପ୍ତାହକୁ ଆଟଲିଷ୍ଟ 150 ମିନିଟ୍ସ କାର୍ଡ଼ିଓ ଆଉ at least 2 to 3 sessions of weight ବା ଷ୍ଟ୍ରେଙ୍ଗଥ ଟ୍ରେନିଂ କରିବା ଉଚିତ। ତ ଏହି ଜିନିଷଟି ପ୍ରତି ଧ୍ୟାନ ଦିଅନ୍ତୁ ନିଶ୍ଚିତ ଭାବରେ, ଯେମିତିକି ଏହି ଟାର୍ଗେଟ୍ ଆପଣଙ୍କର ଫୁଲଫିଲ୍ ହେଉଥିବ। ଯଦି ଆପଣ ସାଇକେଲ ଟିକେ ଘରେ ରଖୁଛନ୍ତି, ଅଧଘଣ୍ଟା ସାଇକ୍ଲିଂ କରିକି ଆସନ୍ତୁ, କ'ଣ ଅସୁବିଧା? କି ଆପଣ ଘରେ 2ଟା ଡମ୍ବେଲ୍ ରଖନ୍ତୁ, 5 କେଜିରେ 2ଟା, 7.5ରେ 2ଟା, 10 କେଜିରେ 2ଟା ରଖନ୍ତୁ। ସେଇଥିରେ ସପ୍ତାହକୁ 2 କି 3 ଥର ଷ୍ଟ୍ରେଙ୍ଗଥ ଟ୍ରେନିଂ କରନ୍ତୁ, ସ୍କ୍ୱାଟ୍ସ କରନ୍ତୁ, ବେଞ୍ଚ ପ୍ରେସ୍ କରନ୍ତୁ, ଏଇସବୁ ଜିନିଷ କରନ୍ତୁ, ଲଞ୍ଜେସ୍ କରନ୍ତୁ। ତ ନିଶ୍ଚିତ ଭାବରେ ଏହାର ବେନିଫିଟ୍ ବହୁତ ରହିବ। ହଁ, ଏ ତ ଆମେ ଜାଣିଲେ କି ଗ୍ୟାଷ୍ଟ୍ରିକ୍ ରୋଗର ଏଇସବୁ ସିମ୍ପଟମ୍, ଆପଣଙ୍କ ଲାଇଫଷ୍ଟାଇଲ୍, ମୁଁ ବହୁତ ଜିନିଷ ଆପଣଙ୍କୁ ଜ୍ଞାନ ଦେଇଦେଲି। କିନ୍ତୁ ଜ୍ଞାନ ଦେବାର ଇମ୍ପୋର୍ଟାନ୍ସ କ'ଣ? ମୁଁ ଆପଣମାନଙ୍କୁ ଏହାର କମ୍ପ୍ଲିକେସନରୁ ବଞ୍ଚାଇବା ପାଇଁ ହିଁ ଆପଣମାନଙ୍କୁ ଏତେ ସବୁ ଜିନିଷ କହୁଛି। ତ ଏହାର କମ୍ପ୍ଲିକେସନ୍ସ କ'ଣ? କମ୍ପ୍ଲିକେସନ୍ ଏହା କି ଏହା କେତେକ କେସ୍ରେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ କରିଥାଏ। ବେଶୀ ଦିନ ଯଦି ଆପଣଙ୍କର ଅଲସର ରହିବ ପେଟ ଭିତରେ, ଦେଖନ୍ତୁ, ଆପଣଙ୍କ ଯେକୌଣସି ଜାଗାରେ ଗୋଟେ ଘା ହେଇଯାଏ, ତାହା ଶୁଖିଲେ କେମିତି ଲାଗେ? ସେ ଜାଗାଟି ତ ସେମିତି ଆଗରୁ ଯେମିତି ନର୍ମାଲ ଥିଲା ସେମିତି ନଥାଏ, ଗୋଟେ ସ୍କାର ଟିସ୍ୟୁ ହେଇଯାଏ। ତ ସେଇଭଳି ଭାବରେ ଗ୍ୟାଷ୍ଟ୍ରିକ୍ ବେଶୀ ଦିନ ରହିଲେ ଏହା ଅଲସର କରିଥାଏ ଏବଂ ଅଲସର ସ୍କାର ଟିସ୍ୟୁ ହେଇକି ହିଲ୍ କରିଥାଏ। ଯେତେବେଳେ ଆପଣଙ୍କର ସ୍କାର ଟିସ୍ୟୁ ହେଇକି ହିଲ୍ କରିବ, ଏହା ସେଇ ଜାଗାଟି କଣ୍ଟ୍ରାକ୍ଟ କରିଦେଇଥାଏ ବା ସେଇ ଜାଗାଟିକୁ ଛୋଟ କରିଦେଇଥାଏ। ଯଦି ଏହା ଅଧିକ ଦିନ ପାଇଁ ରହିବ, ତାହେଲେ ଏହା ଆମର ଯେଉଁ ପାକସ୍ଥଳୀରୁ ଡିଓଡେନମକୁ ବାଟଟି ବନ୍ଦ କରିଦେଇଥାଏ। ବନ୍ଦ କରିବା ଫଳରେ ସେ ଜାଗାରେ ଆମର ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ ହେଇଥାଏ ଏବଂ ଆମର ଖାଦ୍ୟ ଯିବା ବନ୍ଦ ହେଇଯାଇଥାଏ। ଖାଦ୍ୟ ଯିବା ବନ୍ଦ ହେବା ଫଳରେ କ'ଣ ହେବ? ଆପଣଙ୍କର ଠିକ୍ ଭାବରେ ଆପଣଙ୍କର ଖାଦ୍ୟ ଯିବ ନାହିଁ ଏବଂ ଆପଣଙ୍କ ବାନ୍ତି ହେବ ଏବଂ ଏହା ପରବର୍ତ୍ତୀ କ୍ଷେତ୍ରରେ କ୍ୟାନ୍ସର ମଧ୍ୟ କରାଇପାରେ। ସେଥିପାଇଁ ଆପଣଙ୍କର ବା ଯେକୌଣସି ବି ଯାହାର ବି ଆପଣଙ୍କର ଏଇସବୁ ସିମ୍ପଟମ୍ସ ରହୁଛି, ନିଶ୍ଚିତ ଭାବରେ ଆପଣ ଟ୍ରିଟମେଣ୍ଟ ଯଥାଶୀଘ୍ର କରାନ୍ତୁ, ଇଗ୍ନୋର କରନ୍ତୁ ନାହିଁ। କାହିଁକିନା ୱାନ୍ସ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଆଉଟଲେଟ୍ ଅବଷ୍ଟ୍ରକ୍ସନକୁ ପ୍ରୋଗ୍ରେସ୍ କରିଯାଉଛି, ସେ କେସ୍ରେ ମେ ବି ତାହା କ୍ୟାନ୍ସରସ୍ ହେଇପାରେ, ନ ହେଇପାରେ, ଏବଂ ସେଇଟା ଗୋଟେ ବଡ଼ ମେଜର ସର୍ଜରୀ କରିବାକୁ ପଡ଼ିବ ଏବଂ ତାପରେ କ'ଣ ହେବ କ'ଣ ନାହିଁ ସେତେ ତ ଭଗବାନ ଜାଣନ୍ତି। ସେଥିପାଇଁ ଗ୍ୟାଷ୍ଟ୍ରିକ୍ ରୋଗ କେବେ ବି ଇଗ୍ନୋର କରନ୍ତୁ ନାହିଁ। ହଁ, ଗୋଟେ ଗ୍ୟାଷ୍ଟ୍ରିକ୍ ହେଇଥିବ କହିକି ଗୋଟେ ମେଡ଼ିସିନ ଦୋକାନରୁ କିଣିକି ସେ ପାଣ୍ଟୋପ୍ରାଜୋଲ 40 ମିଲିଗ୍ରାମ ଖାଆନ୍ତୁ ନାହିଁ। ଇଭାଲୁଏଟ୍ କରାନ୍ତୁ କ'ଣ ପାଇଁ ହେଇଛି, ସଠିକ୍ ଟ୍ରିଟମେଣ୍ଟ କରାନ୍ତୁ। ଯଦି ଆପଣଙ୍କର କିଛି କଜ୍ ନାହିଁ, ତାହେଲେ ଏହାର ଲାଇଫଷ୍ଟାଇଲ୍ ରିଲେଟେଡ୍ ହେଇଥିବ, ହେଇଥିବ ହିଁ ହେଇଥିବ, ଏବଂ ତାକୁ କେମିତି ଆପଣ ଠିକ୍ କରିପାରିବେ, ଆପଣ ସେ ପ୍ରତି ଷ୍ଟେପ୍ସ ନିଅନ୍ତୁ। କାହିଁକିନା ଗ୍ୟାଷ୍ଟ୍ରିକ୍ ରୋଗ ଗୋଟେ ଏମିତି ରୋଗ ନୁହେଁ ଯାହାକୁ ଆମେ ଇଗ୍ନୋର କରିବା କଥା। ଆମେ ତାକୁ ନିଶ୍ଚିତ ଭାବରେ ଆମର ଲାଇଫଷ୍ଟାଇଲକୁ ଠିକ୍ କରି କେମିତି କ'ଣ ଠିକ୍ ରହିବ ତା ଉପରେ ଫୋକସ୍ କରିବା କଥା। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରୁ କିଛିଟା ଜିନିଷ ଶିଖିବାକୁ ପାଇଥିବେ ଆଉ କିଛିଟା ଇନଫର୍ମେସନ୍ ମଧ୍ୟ ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ନିଶ୍ଚିତ ଭାବରେ ଥମ୍ସ ଅପ୍ ବଟନରେ କ୍ଲିକ୍ କରି ଲାଇକ୍ କରନ୍ତୁ ଏବଂ ମୋତେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।